ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପ୍ରାଲିନ୍ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜିର ଏଇ ଭିଡ଼ିଓଟି ହେଲା ମୁଁ ମୋର ଗୋଟେ ଛୋଟିଆ କଲେକ୍ସନଟେ ଦେଖେଇବି। ତ ଯେଉଁଟାକି ହେଲା ମୁଁ ଗୋଟେ ଏବେ ନୂଆ ଚୁଡ଼ିଟେ କିଣିଥିଲି, ଯେଉଁଟାକି ଆପଣମାନଙ୍କୁ ନିହାତି ପସନ୍ଦ ଲାଗିବ ଆଉ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭଲ ପାଇବି। ତ ଏଇଟା ଛୋଟ ଭିଡ଼ିଓଟା, କାହିଁକିନା ମୁଁ ଏଥିରେ ବେଶୀ ଜିନିଷ ଆଡ଼୍ କରୁନି, ତ ମୁଁ ଅଳ୍ପ ଅଳ୍ପ ଏମିତି ଦେଖାଉଛି। ତ ଫାଷ୍ଟ ମୁଁ ଗୋଟେ ମୋର ଯେଉଁ ଚୁଡ଼ି ଆଣିଛି, ସେଇଟାକୁ ମୁଁ ଏମିତି ତାର ଡବା ଫୋପାଡ଼ିକି ମୁଁ ଆମ ଘରେ ଛାଡ଼ି ଦେଇକି ଆସିଥିଲି। ତ ଏଇଟା ଗୋଟେ ଅଲଗା ଡବାରେ ମୁଁ ୟାକୁ ଭର୍ତ୍ତି କରିଛି। ତ ଦେଖନ୍ତୁ ଏମିତି, ତ ମୁଁ ୟାକୁ ଆପଣଙ୍କୁ ଦେଖାଉଛି ପିନ୍ଧିକି। ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ମୁଁ ଆଣିଥିଲି, ଭଲ ଲାଗୁଛି ନା? ଏଇଟା ଆପଣମାନଙ୍କୁ ପାଖରୁ ଦେଖାଉଛି ୟା କାମ କେମିତି କ'ଣ ହେଇଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇ କଲର୍, ଗ୍ରୀନ୍ କଲର୍ଟା ବହୁତ ସୁନ୍ଦର ଲାଗୁଛି। ତ ମୁଁ ଆପଣମାନଙ୍କୁ ଏଇଟା ପିନ୍ଧିକି ଦେଖାଉଛି। ତ ମୋର ଏଇ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ଏଇଟା ମୁଁ ହାତ ତାର ବହୁତ ଲମ୍ବା ଯାଏ ଅଛି, ତେଣୁ କେମିତି କ'ଣ ଦେଖାଯିବ ଏଇ ଡ୍ରେସ୍ରେ ମୁଁ ତ ଜାଣିନି। ବାକି ମୁଁ ଫଟୋ ଆପଣଙ୍କୁ ଦେଖେଇଦେବି ଗୋଟେ, ଏଇଟା ପିନ୍ଧିଥିଲି ମୁଁ ଯେତେବେଳେ। ନା, ଏଇ ଡ୍ରେସ୍ରେ ଭଲ ଦେଖାଯାଉନି। ମୁଁ ଆପଣମାନଙ୍କୁ ଏଇଟା ହାତ ମାନେ ଡ୍ରେସ୍ଟା ପଛକୁ କରିକି ଦେଖାଉଛି। ଏବେ ମୁଁ ପିନ୍ଧି ସାରିଲି, ଏବେ ଆପଣମାନଙ୍କୁ ଦେଖାଉଛି। ଦେଖ, ବହୁତ ସୁନ୍ଦର ଦେଖାଯାଉଛି ନା ଏଇଟା ହାତକୁ? ଏଇଟା ବହୁତ ସୁନ୍ଦର ଦେଖାଯାଉଛି ମୋତେ। ଏଇଟା ଯେତେବେଳେ ମୁଁ ଦେଖିଥିଲି, ୟାର ବହୁତ ଗୁଡ଼ିଏ କଲର୍ ଥିଲା। ବ୍ଲାକ୍ କଲର୍ ବି ମୋତେ ଆଣିବାକୁ ଇଚ୍ଛା ହେଉଥିଲା, ବାକି ସେତେବେଳେ କିଛି ଦରକାର ନଥିଲା। ତ ମୋର ଗ୍ରୀନ୍ କଲର୍ ଦରକାର ଥିଲା, ତେଣୁ ମୁଁ ଗ୍ରୀନ୍ କଲର୍ ଆଣିଛି ଏଇ ଚୁଡ଼ିଟା। ତ ଏଇ ଚୁଡ଼ିଟା ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ପସନ୍ଦ ତାହେଲେ ମୋତେ କମେଣ୍ଟରେ କହିବେ ମୁଁ କେଉଁଠୁ ଆଣିଛି ଏଇଟା। ନିଶ୍ଚୟ ଆପଣମାନଙ୍କୁ କହିବି ଯେ ମୁଁ ଏଇଟା କେଉଁଠୁ ଆଣିଥିଲି ଆଉ ୟାର ଦାମ କେତେ ଥିଲା। ତ ଏବେ ଚାଲନ୍ତୁ ମୋର ସେକେଣ୍ଡ ଭିଡ଼ିଓ ଆଡ଼କୁ ଯିବା ଯେ ମୁଁ କ'ଣ ଆଣିଛି। ଏବେ ମୁଁ ତିନିଟା ହେୟାର କ୍ଲିପ୍ ଆଣିଥିଲି, ଯେଉଁଟାକି ବହୁତ ହି ସୁନ୍ଦର ଅଛି। ଦେଖନ୍ତୁ, ୟା କଲର୍ ବି ବହୁତ ସୁନ୍ଦର। ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା, ତେଣୁ ମୁଁ ଏଇଟା ଆଣିଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି ଏଇଟା ଚୁଟିକି ବି। ତ ମୁଁ ମୋ ପାଇଁ ଆଉ ଖୁସିଙ୍କ ପାଇଁ ଆଣିଥିଲି ତିନିଟା। ଆଉ ଏବେ ତିନିଟା ଅଛି ମୋ ପାଖରେ, ବାକି ଆଉ ଦୁଇଟା ବୋଧେ ଥିବ, କିନ୍ତୁ ସେ ଦୁଇଟା କେଉଁଠି ରହିଛି ମୋତେ ଜଣା ନାହିଁ। ତ ମୋତେ ତିନିଟା ମିଳିଲା, ତ ତିନିଟା ମୁଁ ଆପଣଙ୍କ ସହିତ ସେୟାର କଲି। ଏଇ ତିନିଟା ଯାକ ପୁରା ବ୍ୟୁଟିଫୁଲ୍ କଲର୍, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଆଣିଛି ବୋଲି ମୁଁ ସୁନ୍ଦର କହିବି ସେଇଟା ନାହିଁ, ଆପଣମାନଙ୍କୁ ବି କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣାଇବେ। ତ ଏଇଟା ଚୁଟିରେ ବି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏକା କଲର୍ ନୁହେଁ, ଟିକେ ଟିକେ ଯାହାହେଲେ ବି କଲର୍ ଅଲଗା ଅଛି। ଆଉ ଗୋଟେ ହ୍ୱାଇଟ୍ର ଥିଲା, ବାକି ମୋତେ ସେଇଟା ଏବେ ମିଳୁନି, ତ ଓକେ ଛାଡ଼। ତ ଏବେ ମୁଁ ଗୋଟେ ଇୟରିଙ୍ଗସ୍ ଆଣିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବାକୁ ଏବେ ଯାଉଛି। ନିହାତି ତ ମୋର ଜାଣିଥିବେ ମୋର ଇୟରିଙ୍ଗସ୍ ଏବେ ୱିକନେସ୍, ତ ମୁଁ ଯୁଆଡ଼େ ଗଲେ ବି ଇୟରିଙ୍ଗସ୍ ଧରିକି ଆସୁଛି। ତ ଦେଖନ୍ତୁ ଇୟରିଙ୍ଗସ୍, ଏଟାକୁ ମାଙ୍ଗ ଟିକା ଭଳିଆ ବି ମୁଁ ୟୁଜ୍ କରିଦିଏ ବେଳେବେଳେ ଯୁଗାଡ଼ୁ କରିକି। ତ ବହୁତ ସୁନ୍ଦର ଲାଗୁଛି ନା ଏଇଟା? ଇୟରିଙ୍ଗସ୍ ଉପରେ କ'ଣ କହିବ, ଯେତେ ତାରିଫ କରିବ ସେତେ କମ୍, କାହିଁକିନା ଏଇ ଇୟରିଙ୍ଗସ୍ ଆପଣଙ୍କ ମୁହଁକୁ ହିଁ ସୁନ୍ଦର ଦେଖେଇଥାଏ। ତ ସମସ୍ତଙ୍କର ୱିକନେସ୍ ତ ନିହାତି ମାନେ ଭଲ ଭଲ ଡିଜାଇନର ଇୟରିଙ୍ଗସ୍ ପିନ୍ଧିବା। ତ ମୋତେ ବି ସେମିତି ଇୟରିଙ୍ଗସ୍ ଭଲ ଲାଗେ। ଆଗ ମୋର ୱିକନେସ୍ ଥିଲା ଲିପଷ୍ଟିକ୍, ଏବେ ଲିପଷ୍ଟିକ୍ ପଛକେ ମୁଁ ଛାଡ଼ି ଦେଉଛି। ମୋତେ ଯୁଆଡ଼େ ଗଲେ ଇୟରିଙ୍ଗସ୍, ଡ୍ରେସ୍ ଆଉ ଚପଲ, ଏଇ ତିନିଟା ମୋର ଏବେ ୱିକନେସ୍ ହେଇଗଲାଣି। ତ ମୁଁ ଯୁଆଡ଼େ ଗଲେ ଏତିକ ହିଁ ସପିଂ କରିବା ମାନେ କରିବା। ନହେଲେ ଆଗରୁ ମୁଁ ଲିପଷ୍ଟିକ୍ ହିଁ କିଣୁଥିଲି ଯୁଆଡ଼େ ଯାଏ, ଯେତେ ସେଇ ଲିପଷ୍ଟିକ୍ ଥାଉ ମୁଁ ସେଇ ଲିପଷ୍ଟିକ୍ ହିଁ କିଣିବି। ରେଡ଼୍ ଥିଲେ ବି ସେଇ ରେଡ଼୍ର ହିଁ, ମାନେ ଏଠୁ କିଣିବି ସେଠୁ କିଣିବି ଏମିତି। କିନ୍ତୁ ଏବେ ଇୟରିଙ୍ଗସ୍ ମୋତେ ପାଗଳ କରିଛି, ତ ମୁଁ ଇୟରିଙ୍ଗସ୍ ହିଁ କେବଳ ଆଣୁଛି। ତ ଦେଖନ୍ତୁ, ଏଇ ଦୁଇଟା ଡିଜାଇନ୍ ବହୁତ ସୁନ୍ଦର ଲାଗୁଛି ନା? ଏମିତି ଅଛି ମୋ ପାଖରେ ଆଗରୁ ଏଇ ଟାଇପ୍ର ଗୋଟେ ପିଙ୍କ କଲର୍, ମୋ ଇୟରିଙ୍ଗସ୍ କଲେକ୍ସନ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତଥାପି ଏଇ ଟାଇପ୍ର ମୋତେ ଗୋଟେ ଅଲଗା ଲାଗିଲା ଏଇଟା, ତ ମୁଁ ଏଇ କଲର୍ଟା ହିଁ ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଏବେ ମୋର ନେକ୍ସଟ ଇୟରିଙ୍ଗସ୍ ମୁଁ ଦେଖାଉଛି, ଯେଉଁଟାକି ଏମିତି ଲାଗିଗଲା ମୁଁ ଫିଟୁ ଫିଟୁ କ'ଣ କରିବି। ୟାର ଗୋଟେ ପ୍ରୋବ୍ଲେମ୍ ହେଲା ଏଇଟା, ଯେଉଁଟାକି ଓକେ ମୁଁ ଦେଖେଇ ଦେଉଛି ସେମିତି ଆଗ। ସୁନ୍ଦର ଏଇଟା ବି ସେଇ ଟାଇପ୍ର। ଦେଖନ୍ତୁ, ମୋତେ ଏଇ ଟାଇପ୍ର ଇୟରିଙ୍ଗସ୍ ନା ବହୁତ ସୁନ୍ଦର ଲାଗେ। ଇଏ ପୁରା ଫେସ୍କୁ ବହୁତ ସୁନ୍ଦର ଦେଖାଏ। ବଡ଼ ବଡ଼ ଇୟରିଙ୍ଗସ୍ ନା ବହୁତ ସୁନ୍ଦର ଲାଗେ। ଏମିତିରେ ଛୋଟ ବାଲା, ଏମିତି ଛୋଟ ବାଲା ରିଙ୍ଗର ମୋତେ ଭଲ ଲାଗେ, ନହେଲେ ଆଉ ଏତେ ଛୋଟର ମୋତେ ଇୟରିଙ୍ଗସ୍ ଭଲ ଲାଗେ। ମୋତେ ସବୁ ବଡ଼ ବଡ଼ ଇୟରିଙ୍ଗସ୍ ବହୁତ ସୁନ୍ଦର ଲାଗେ ବି, ଯେଉଁଟାକି ହେଭି କାମ ହେଇଥିବ, ସିମ୍ପଲ୍ ଥିବ, ହେଭି କାମ ଥିବ ବି ଭଲ ଲାଗେ। ଆଉ ଗୋଟେ ହେଭି ଷ୍ଟୋନ୍ ବି ଥିବ, ବହୁତ କାମ ଥିବ, ଓଜନ ବି ଥାଏ ବେଳେବେଳେ, ସେଇଟା ବି ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି, ନିଶ୍ଚୟ ଭଲ ଲାଗୁଛି ନା? ଦେଖନ୍ତୁ ବି ସତରେ ଏତେ ସୁନ୍ଦର ହେଇଛି। ଆଉ ଏଇଟା ମୋତେ 150 ୟା 180 ଭିତରେ ପଡ଼ିଥିଲା। ସେଇଟା ବି ସେତିକି 150 180 ଭିତରେ, ମୋତେ କନଫ୍ୟୁଜ୍ ତ ମୋର ମନେ ନାହିଁ। ତ ଏଇ ଭିତରେ ଯେ ପଡ଼ିଥିଲା ସେଇଟା ମୋତେ, ସେଇ ଦୁଇଟାକ। ଆଉ ଏବେ ମୋର ନେକ୍ସଟ ମୁଁ ଏବେ ଆଣିଛି, ଏଇଟା କ'ଣ କିଏ କହିପାରିବ?
ତ ଏଇଟା ମୁଁ କହିଦେଉଛି, ଏଇଟା ହେଲା the skin protection stainless steel safety cover is used to protect women's delicate and sensitive skin. ଏଇଟା ହେଲା ଆଇବ୍ରୋ ରେଜର୍, ମାନେ ଯେଉଁଟାକି ଆମେ କହିପାରିବା ଆମର ଏଇମାନଙ୍କରେ କି ଯେଉଁଟା ବି ଆମର ଏଇ ଟିକେ ଟିକେ ଚୁଟି ଉଠି ଯାଇଥିବ, ତ ଆମେ ଏଇଥିରେ ଏଇଟାକୁ ମାନେ କାଟିପାରିବା। ଯେଉଁ ଯେମିତି ପୁଅ ପିଲାମାନେ ଦାଢ଼ି ଖିଅର କରନ୍ତି, ତ ସେମିତି ଆମର ଝିଅ ପିଲାମାନଙ୍କର ବି ଟିକେ ଟିକେ ସ୍କିନ୍ରେ ଚୁଟି ଥାଏ ନା, ତ ସେଇଟାକୁ ଆମେ ଏଇ ରେଜର୍ ସାହାଯ୍ୟରେ ତାକୁ ବାହାର କରିପାରିବା। ମୁଁ ଯେଉଁ ଆପଣଙ୍କୁ ଗୋଟେ ମୋର ୟା ପୂର୍ବ ଭିଡ଼ିଓରେ କହିଥିଲି ଯେ ମୁଁ ମାନେ ପାର୍ଲର କେବେ ଯାଏନି, ମାନେ ଆପଣମାନେ ଭାବୁଥିବେ ମିଛ କଥା କହୁଥିବ, କାହିଁକିନା ଆଇବ୍ରୋ ସେଭ୍ କରିବାକୁ ହେଲେ ବି ମୁଁ ୟା ସାହାଯ୍ୟରେ କରେ। ତ ମୁଁ ଟ୍ୱିଜର୍ ନା କ'ଣ କହନ୍ତି ସେଇଟା ମୁଁ ତ ଜାଣିନି, ତ ସେଇଥିରେ ବି ମୁଁ କରେନି, କାହିଁକିନା ମୋତେ କାଟିବ, ସେଇଥିଲାଗି ମୁଁ ଏଇଥିରେ ହିଁ କରେ। ଆଉ ବେଳେବେଳେ ଯଦି ଫେସ୍ରେ ଏଇମାନଙ୍କରେ ବେଳେବେଳେ ଯଦି ଟିକେ ଚୁଟି ପଳେଇ ଆସିଥାଏ, ତ ମୁଁ ମାନେ ଏଇ ରେଜର୍ ସାହାଯ୍ୟରେ ଏଇଟାକୁ ମୁଁ ତାକୁ ବାହାର କରି ରିମୁଭ୍ କରେ। ତ ଆପଣମାନେ ବି ଏମିତିଆ ଆଣିପାରିବେ, ଏମିତିଆ ଭଲ ଲାଗିବ ଏଇଟା ଆଣିଲେ। ଆଉ ଜଣେ ଜଣେ କହନ୍ତି ଯେ ଏଇଟା ବହୁତ ମାନେ କଟିଯିବ, ଫେସ୍କୁ ଟିକେ ମାନେ ନୁକସାନ କରିପାରେ, କିନ୍ତୁ ମୋର ସେମିତି କିଛି ବି ହେଇନି। ମୋତେ ଏଇଟା ବହୁତ କମ୍ଫର୍ଟେବୁଲ୍ ଲାଗିଛି ଏଇଟା। ତ ମୁଁ ସେଥିଲାଗି ଏଇଟା ମୋର ସେକେଣ୍ଡ। ମୁଁ ଏମିତିଆର ଆଉ ଗୋଟେ ବି ମଗେଇଥିଲି ଅନଲାଇନ୍ରୁ, ଆଉ ଏଇଟା ମୁଁ ଲୋକାଲ୍ ମାର୍କେଟରୁ ଯାଇକି ଆଣିଥିଲି। ଆଉ ମୋତେ ଏଇଟା ବହୁତ ସୁନ୍ଦର ଲାଗେ, କାହିଁକିନା ମୋତେ ମାନେ ୟା ଦ୍ୱାରା ତ ମୋର କିଛି ବି ଖରାପ ହେଇନି, ମୋ ସ୍କିନ୍ ତ ସେମିତି ହିଁ ଭଲରେ ଅଛି, ତେଣୁ ମୁଁ ଏଇଟା ୟୁଜ୍ କରୁଛି। ତ ଆପଣମାନଙ୍କୁ ଯଦି ଏଇଟା ନ ଭଲ ଲାଗିବ, ତାହେଲେ ଆପଣ ନ ଆଣନ୍ତୁ, କିନ୍ତୁ ମୁଁ କହିବି ଯେ ଏଇଟାରେ ଭଲରେ ମୋର ସବୁ ହେୟାର୍ ତ ରିମୁଭ୍ ହେଇଯାଇଛି। ମୋର ତ ବେଶୀ ହେୟାର୍ ରିମୁଭ୍, ମାନେ ଫେସ୍ରେ ବେଶୀ ହେୟାର୍ ନାହିଁ, ତ ଏଇମାନଙ୍କରେ ମୋର ଟିକେ ଟିକେ ଉଠିଯାଏ ତ ହେୟାର୍। ଆଉ ଆଇବ୍ରୋ ସେଭ୍ କରିବା ପାଇଁ ମୁଁ ଏଇଟା ଆଣିଛି। ଆଇବ୍ରୋ ସେଭ୍ ଦେଖିପାରୁଥିବେ, ମୋର ଏତେ ବି ଭଲସେ ମୁଁ କରି ଜାଣିନି, ତଥାପି ଚଳେଇ ଦେଉଛି ମୁଁ ଏଇଥିରେ ଆଇବ୍ରୋ ସେଭ୍ କରିକି। ମୋତେ ତ ପାର୍ଲର ଯିବା ବେଶୀ ଭଲ ଲାଗେନି, କାହିଁକିନା ମୁଁ ପାର୍ଲର ଯିବାକୁ ସେଇଠି ବହୁତ ପଇସା ସାରିବାକୁ ମୋତେ ଇଚ୍ଛା ହୁଏନି। ଆପଣମାନେ ତ ନିହାତି ଜାଣିଥିବେ ପାର୍ଲର ମାନଙ୍କରେ କେତେ ରେଟ୍, ଫେସିଆଲ୍ କରିବା, ଆଇବ୍ରୋ ସେଭ୍ କରିବା। ମାନେ ମୁଁ ଅଲଗାଥିରେ ପଇସା ଖର୍ଚ୍ଚ କରିବି, କିନ୍ତୁ ଏଇ ପାର୍ଲରରେ ପଇସା ଖର୍ଚ୍ଚ କରିବାକୁ ମୋତେ ଭଲ ଲାଗେନି। ବାକି ମୋର ଗୋଟେ ଇଚ୍ଛା ଅଛି ପାର୍ଲରରେ ମାନେ ହେୟାର୍ କଲର୍ କରିବାଟା ମୋର, ଆଉ ହେୟାର୍ ଷ୍ଟ୍ରେଟନିଂ କରିବାର ମୋର ବହୁତ ଇଚ୍ଛା ଅଛି। ଦେଖିବା କେବେ ହେଉଛି। ଆଉ ତ ସେତିକି, ନହେଲେ ଆଉ କିଛି ମୋତେ କରିବାକୁ ଇଚ୍ଛା ହୁଏନି ପାର୍ଲରରେ। ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୁଁ ଏବେ ମାନେ କିଛି ଦିନ ହେଲା ଟ୍ରାଏ କରୁଛି ଘରେ ନିଜ ଫେସ୍ରେ ଗ୍ଲୋ ଆଣିବା ପାଇଁ। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ, ମୋର ୟାର ପୂର୍ବ ଭିଡ଼ିଓରେ ଅଛି। ତ ମୁଁ ଘରେ ମାନେ ଗୋଟେ ଦିନରେ ତ ମୋତେ ସ୍କିନ୍ରେ ବହୁତ କିଛି ମୁଁ ମାନେ ଫରକ ଦେଖିପାରିଲି ସେଇଟା ୟୁଜ୍ କରିକି। ତ ନିହାତି ଡେଲି ଗଲେ ବି ଭଲ, କିନ୍ତୁ ସପ୍ତାହରେ ମୁଁ 2-3 ଥର ହିଁ ସେଇଟା ୟୁଜ୍ କରୁଛି। ଆପଣମାନେ ବି ସେଇଟା ୟୁଜ୍ କରନ୍ତୁ। ମୁଁ ଏଇ ଭିଡ଼ିଓରେ ବି କହିଦେଉଛି ଟିକେ ତା ବିଷୟରେ। ତ ଆପଣମାନେ ବି ନିହାତି ଘରେ ବସିକି ସେମିତି ଟ୍ରାଏ କରନ୍ତୁ, ତ ଆପଣମାନେ ନ୍ୟାଚୁରାଲ୍ ଗ୍ଲୋ ପାଇପାରିବେ। ବେକାର ପାର୍ଲର ଯାଇକି ପଇସା ଖର୍ଚ୍ଚ କରିବା କିଛି ଦରକାର ନାହିଁ, ଫେସିଆଲ୍ ହେବା। ତ ସେମିତି ନ୍ୟାଚୁରାଲି ଆପଣ ଗ୍ଲୋ ପାଇପାରିବେ। ତ ମୁଁ ଏବେ ଏଇଟା କରୁଛି କିଛି ଦିନ ହେଲା। ଆପଣମାନେ କିଛି ବି ଫରକ ଦେଖାଗଲେ ମୋ ସ୍କିନ୍ରେ, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏବେ ମୁଁ ଆଉ ଗୋଟେ ମୋର ଆଉ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ତ ମୁଁ ଏବେ ଯେଉଁଟା ଦେଖିବାକୁ ଯାଉଛି, ସେଇଟା ମୁଁ ଆପଣମାନଙ୍କୁ କହିଥିଲି ବୋଧେ, ଗୋଟେ ଶାଢ଼ୀରେ ମୋର ଗୋଟେ ମାସ୍କଟେ ଆସିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି। ତ ଏବେ ସେଇଟା ମୋତେ ମିଳିଯାଇଛି, ମୁଁ ଏଇଟା ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଟାନା, ସୁନ୍ଦର ହେଇଛି ନା? ମୋତେ ତ ଏଇଟା ବହୁତ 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 ସୁନ୍ଦର ଲାଗିଥିଲା। ଦେଖନ୍ତୁ, ଏଇଟା ମୋର ଗୋଟେ ଶାଢ଼ୀଟେ ଆସିଥିଲା, ମାନେ ମୋ ତ ବୋଉର ଗୋଟେ ଶାଢ଼ୀରେ ଏଇଟା ଆସିଥିଲା। ସେ ଶାଢ଼ୀଟା ମୁଁ ଆପଣଙ୍କ ସେଇ ଶାଢ଼ୀର ଫଟୋ ମୁଁ ଆପଣମାନଙ୍କୁ ଦେଖେଇଦେବି। ସେ ଶାଢ଼ୀରେ ମୁଁ ଏଇ ମାସ୍କଟା ପିନ୍ଧିଥିଲି ଗଣେଶ ପୂଜା ଦିନ। ଏତେ ସୁନ୍ଦର ଲାଗୁଥିଲା ସେ ଶାଢ଼ୀଟା ଆଉ ଏଇ ମାସ୍କଟା ତା ସହିତ କେତେ ସୁନ୍ଦର କାମ ହେଇଛି, ଖାଲି ଦେଖନ୍ତୁ। ଏମିତିଆ ଡିଜାଇନର ବାଲା ମାସ୍କ ମୋତେ ବହୁତ ପସନ୍ଦ ଲାଗେ, କିନ୍ତୁ ଏବେ ତ ଜାଣିଛନ୍ତି କୋରୋନା ଟାଇମ୍ରେ ସମସ୍ତେ କ'ଣ ମାନେ ନିହାତି ମାସ୍କ ପିନ୍ଧିବା ଦରକାର। ତ ସେ ଷ୍ଟାଇଲିସ୍ ବାଲା ହଉ କି ସେ ସିମ୍ପଲ୍ ହଉ, ପିନ୍ଧିବାଟା ନିହାତି ଦରକାର। ତ ବହୁତ ସୁନ୍ଦର ମାସ୍କଟା ମୋତେ ଏତେ ସୁନ୍ଦର ଲାଗିଥିଲା ଯେ କି ତା ପରଠୁ ମୁଁ ଏବେ ଭାବିଛି ଏମିତିଆ ଡିଜାଇନର ବାଲା ମାସ୍କ ଏବେ ବନେଇବି, କାହିଁକିନା ଏମିତିଆ ବି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଉଛି। ତ ଭଲ ଭଲ ଡ୍ରେସ୍ରେ ବି ଏମିତିଆ ଆପଣ ମାସ୍କ ପିନ୍ଧିକି ଗଲେ ଆପଣଙ୍କ ଚେହେରାକୁ ବି ବହୁତ ସୁନ୍ଦର ଦେଖାଯିବ ଏଇଟା। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଏବେ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ, ଓକେ। ଏବେ ମୁଁ ଲାଷ୍ଟ କ'ଣ ଆଣିଛି ସେଇଟା ଦେଖାଉଛି, ଯେଉଁଟାକି ଏମିତି ଜରିରେ ଅଛି। ମୁଁ ତାକୁ ଖୋଲୁଛି। ଏଇଟା ହେଲା ଗୋଟେ ଚପଲଟେ, ଦେଖନ୍ତୁ। ତ ସୁନ୍ଦର, ମାନେ ଏଇଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ପିନ୍ଧିଲେ ବି ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ମୋତେ ତ ବହୁତ ସୁନ୍ଦର ଲାଗିଲା ଏଇ ଡିଜାଇନଟା, ମାନେ ଏଇ କଲର୍ଟା ବହୁତ ସୁନ୍ଦର ଲାଗିଲା, ତ ମୁଁ ଏଇଥିଲାଗି ଏଇଟା ଆଣିଛି। ବଢ଼ିଆ ଲାଗୁଛି ନା? ତ ଏତିକି ବାସ୍, ଅଳ୍ପ ଜିନିଷ ହିଁ ଆପଣମାନଙ୍କ ପାଇଁ ଆଜି ଦେଖାଉଛି ମୁଁ। ଆଉ ନେକ୍ସଟ ଭିଡ଼ିଓରେ ଆଉ ଯାହା ଯାହା ଆଣିଛି ମୋ ପାଖରେ କି ଆଉ ଯାହା ଯାହା ଅଛି ଜିନିଷ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଏବେ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।